ଏ ଲୋକେସନ ଦେଖ, ରେଡି। ଏ ମେଘ ଆଜି ପୁଣି ଉଠେଇଲାନେ। ଆଉ climate is the very beautiful, ଆଉ ତା ସହିତ ଭେରି ବ୍ୟୁଟିଫୁଲ। ହରକା ଏବେ ଲେଟ୍ରେ ଆସିଲେ, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା ତ ଲେଟ୍ରେ ଆସିଲ?
ଆସିଲା ବେଳେ ଟିକେ ଡଷ୍ଟ ପ୍ରବଳ ଥିଲା ତ ସେଥିପାଇଁ ଆଉ କ'ଣ।
ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜି ଆପଣଙ୍କୁ ନ୍ୟୁ ଗୋଟେ ଭ୍ଲଗ୍କୁ। ତ ଆଜି ଆମେ ବାହାରିଛୁ ରିଲ୍ ସୁଟ୍ କରିବା ପାଇଁ, କାହିଁକିନା ଆଜିକି 9 ଡେ 10 ଡେ ହେଇସାରିଲାଣି, ତ ଠିକ୍ ସେ ଭିଡ଼ିଓ ସୁଟ୍ ଆମର ହେଇପାରୁନି, କାହିଁକିନା କ୍ଲାଇମେଟ୍ ଖରାପ ଯୋଗୁଁ ତ ଆମେ ଭିଡ଼ିଓ ସୁଟ୍ କରିପାରୁନୁ। ତ ଆଜି ପୁରା କ୍ଲାଇମେଟ୍ ଅସମ ଆସିଛି, ମାନେ କୁହନି, ଖରା ପୁରା ତତେଇକିନା ମାରୁଛି। ତ ଆଜି ସେଇ ଲୋକେସନ୍କୁ ଯାଉ, ସେମ୍ ଲୋକେସନ୍କୁ, ମାନେ ଯେଉଁଠି ତୁମକୁ ଆଉ ଗୋଟେ ଭ୍ଲଗ୍ରେ ଦେଖେଇଥିଲି କେଉଁଠି, ସେଇଟା ଆମର ନାଲକୋ ଆଲୁମିନିୟମ ପାର୍କ। ତ ଆଜି ବି ନାଲକୋ ଆଲୁମିନିୟମ ପାର୍କ ଆମେ ଯାଉଛୁ। ତ ମୋ ସାଥିରେ କିଏ କିଏ ଅଛନ୍ତି ଆଉ କ୍ଲାଇମେଟ୍ କେମିତି ଆଜିର ଅଛି, ତ ଆପଣଙ୍କୁ ସବୁ ଦେଖାଉଛି। ତ ବାହାରେ ଆମର ବାଦଲ ଭାଇ ଛିଡ଼ା ହେଇକି ମୋତେ ୱେଟ୍ କରୁଛନ୍ତି। ଆଜିର କ୍ଲାଇମେଟ୍ଟା ଦେଖ କେମିତି, ସ୍କାଏ ଭାଇ ଅସମ ପଡ଼ିଛି। ଓହୋ ଭାଇ, ଆଜି ପୁରା ଭିଡ଼ିଓ ଗଜବ ହବ, ପୁରା ଆଜି ଉଡ଼ିବ ମାର୍କେଟ। ତ ଆମ ଘର ବାହାରେ ବାଦଲ ଭାଇ ୱେଟ୍ କରିଛନ୍ତି। ଏ ଆମର ଡାର୍ଲିଂଟା ଆଜି ଏତେ ଦିନ ପରେ ଆସିଛି, କାହିଁକିନା ଏତେ ଦିନ ଆମେ ବୁଲୁଥିଲୁ, କେତେ କେଉଁ ଗାଡ଼ିରେ ବୁଲୁଥିଲେ ଏସ୍ଏସ୍ରେ, ଆଜି ଆଇଛି R15, ପୁରା ଆଜି ଗୁଣ୍ଡ ମାର୍କେଟ ନାଇଁ ଭାଇ? ହଁ, ଠିକ୍ ଅଛି। ତ ଆମେ ଲୋକେସନ୍ ଉପରକୁ ଯାଇକି ଆପଣଙ୍କୁ ସବୁ ସେୟାର କରୁଛୁ, ତ ବାଟରେ ବି ଯାହା ହବ ସବୁ ଆପଣଙ୍କୁ ସେୟାର କରିବୁ। ଆଉ ସେ ପୁରା ବିଜି ବିଜି ପିଲା ପୁରା ନିରେ ଫୋନରେ। ତ ଆଜିର କ୍ଲାଇମେଟ୍ ପୁରା ଅସମ ହେଇଛି। ତ ଦେଖିନି ଗୋଟେ ଗାଁ ବଣ୍ଟି ଶୋଇଛି। ତ ଏଇଟା ଆମ ଗାଁ ସ୍କୁଲ। ଭାଇ, ଅସମ ଅସମ କ୍ଲାଇମେଟ୍ ଆଜି। ଆଜି ପୁରା ଘୋଘା ହବ ଭିଡ଼ିଓରେ। ଆଉ ତ ଆମର ସରୋଜ ଭାଇ କି ବବୁଲ ଆସୁଛନ୍ତି, କାହିଁକିନା ସେ କୋଉଠି ମାନେ ସେ ଅନୁଗୁଳରେ ଆମକୁ ୱେଟ୍ କରିଛନ୍ତି। ତ ମୁଁ 2ଟାରୁ ଆସିଲା ଲେଟ୍ ହେଲା, ତ ବାଦଲ ଭାଇ ମୋତେ ନେଉଛନ୍ତି। ତ ଏବେ ଆମେ ଏପଟେ ଅନୁଗୁଳ ପଳେଇବୁ, ତ ସେ ସେଇଠି ୱେଟ୍ କରିଛନ୍ତି। ଏଇପଟେ ଆସେ, ଏଇପଟେ ଯିବା। ତ ଗାଇସ୍, ଫାଇନାଲି ଆସିକି ଆମେ ଲୋକେସନରେ ପହଞ୍ଚି ସାରିଛୁ, କାହିଁକିନା ଏଇଟା ଆମର ଫେଭରେଟ୍ ଲୋକେସନ୍। କାହିଁକିନା ଏଇ ଲୋକେସନ୍ର ମୁଁ ଫାଇନାଲି 2ଟା କି 3ଟା ପାର୍ଟ ପକେଇ ସାରିଲିଣି ବ୍ଲଗ୍ରେ। ତ ଆଜି ବାଦଲ ଭାଇ କହିଲେ କି ସେଇ ଆଲୁମିନିୟମ ପାର୍କ ଯିବା, କାହିଁକିନା ସେ ଲୋକେସନ୍ଟା ଅସମ ଆସୁଛି ବୋଲି। ତ ଆଜି ଆମେ, କାହିଁକିନା 9 ଦିନ ହେଲାଣି ଆମେ ଭିଡ଼ିଓ ସୁଟ୍ରେ ଏତେ କ୍ଲାରିଟି ଦେଖିନଥିଲୁ, ତ ଆଜି ପୁରା କ୍ଲାରିଟି ତ କ୍ଲାରିଟି ଯାହା ଯାହା ପୁରା ସ୍କାଏ ଅସମ, ଆଉ climate is the very beautiful। ଆଉ ତା ସହିତ ଭେରି ବ୍ୟୁଟିଫୁଲ୍ ସହିତ ଆମ ଗାଡ଼ି ବି ଫାଇନାଲି ଆସିଯାଇଛି, କାହିଁକିନା ଆମେ 9 ଦିନ ହେଲାଣି ଠିକ୍ରେ ବୁଲି ପାରୁନଥିଲୁ, କାହିଁକିନା ସ୍ପ୍ଲେଣ୍ଡର ଆଉ ଏସ୍ଏସ୍ରେ ଏତେ ଖାସ୍ ନାହିଁ ନା। ତ ଫାଇନାଲି ଆସିଯାଇଛି ଆମର R15, କାହିଁକିନା ଇଞ୍ଜିନ୍ କାମ ହେବା ପାଇଁ ଯାଇଥିଲା, ତ ଫାଇନାଲି ଇଞ୍ଜିନ୍ କାମ ହେଇଯାଇଛି।
ପୁରା ନୂଆ।
ଇଞ୍ଜିନ୍ ପୁରା ନୂଆ, ମାନେ 45,000 ଟଙ୍କା ଲାଗିଛି। ଆଉ ତୁମକୁ ଯେଉଁଟା କହିଥିଲି ର୍ୟାପିଂ ପାଇଁ ଅର୍ଡ଼ର ଦିଆଯାଇଛି, ସେଇଟା 2-3 ଦିନ ଭିତରେ ହେଇଯିବ। ତ ଦେଖ ଫାଇନାଲି କେମିତି ଗାଡ଼ିଟା ରେଡ଼ି ଅଛି ନା, ଅସମ। ତ ୟା ପରେ ଯେତେବେଳେ ର୍ୟାପିଂ କାମ ହେବ, ଉଫ୍, ଆଉ କେମିତି ଲାଗିବ କୁହ ଭାଇ, ପୁରା ଗଜବ ଲୁକ୍ ଲାଗିବ। ତ ଇଞ୍ଜିନ୍ ପୁରା ଇନ୍ତି ମୁଡ଼ିଲେ ଇନ୍ତି ସାଉଣ୍ଡ ହେଉଛି, କୁହନି ଗୋ କୁହନି ଭାଇ, ପୁରା ବୋବାଲ ହେଇଯିବ। କେନ୍ତା ଲାଗୁଛେ ତୁମକୁ?
କୁହ।
ପୁରା ବଢିଆ ଲାଗୁଛି ମତେ, ଆଉ କିଛି କହିବିନି।
ତୋତେ କେନ୍ତା ଲାଗୁছে କି? ହଁ, ଭଲ ଲାଗୁଛେ? ଆଉ ତମ ରଞ୍ଜନ କୁଆଡ଼େ ଗଲା ବୋ? ସେ କୁଆଡ଼େ ଗଲା? ପଛ ପଟେ।
ବିଡ଼ି ଫୁକୁଛେ, ବିଡ଼ି ଫୁକୁଛେ।
ବିଡ଼ି ଫୁଙ୍କୁଛେ। ତମେ ବିଡ଼ି ଟାଣୁଛ କେ? ବିଡ଼ି ଟାଣୁଛ?
ନାଇଁ, ମୁଁ କିଛି
ଆଉ ବାଦଲ ଭାଇ, ତମେ ବିଡ଼ି ଟାଣୁଛ?
ଆମେ ସାଧା।
ହଁ।
ସାଧା ପିଲା ଆମେ, ଭେଜ।
ଓ ଫାଷ୍ଟରୁ ଲାଷ୍ଟ ଯାକ ସବୁ ଭିଡ଼ିଓ ଦେଖ, କାହିଁକିନା ଆଜି ପୁରା ମୁଇଁ ଭ୍ଲଗ୍ ଏମିତି ଷ୍ଟାର୍ଟ କଲି, କାହିଁକିନା ତମମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ତ ମୁଁ ଭ୍ଲଗ୍ କରୁଛି ନା। ତ ଏମିତିରେ ମଜାମସ୍ତି ଧୁମ୍ ହେବ ଭାଇର ଭ୍ଲଗ୍ରୁ। ଫାଷ୍ଟରୁ ଲାଷ୍ଟ ଯାକେ ଦେଖ, ଟୋଟାଲି ସ୍କିପ୍ କରନି। ତ ମୁଁ ଅଛି ଭାଇ ତମ ସାଥିରେ, ଅଲୱେଜ୍ ଅଛି ହେଲା, କାହିଁକିନା ଆମେ ଯେଉଁ ଲୋକେସନକୁ ଯିବୁ, ଫାଷ୍ଟରୁ ଲାଷ୍ଟ ଯାକେ ଆପଣଙ୍କୁ ସବୁ ସେୟାର କରିବି। ତ ଆଜିଠୁ ଷ୍ଟାର୍ଟ, ମାନେ ମୁଁ କହିଥିଲି ନା ଡେଲି ଭ୍ଲଗ୍ କରିପାରୁନି, କାହିଁକିନା ଦୁଇଟି ଟାଇମ୍, ତଥାପି 2ଟାରୁ ଆସିକି ମୁଁ ଆପଣଙ୍କୁ ଡେଲି ଭ୍ଲଗ୍ ଆଣିକି ଦେବି। ଟେନସନ୍ ନିଅନି, ଭାଇ ଅଛି ଅଲୱେଜ୍। ଫାଷ୍ଟରୁ ଲାଷ୍ଟ ଯାକେ ସବୁ ଦେଖ, ଟୋଟାଲି ଭିଡ଼ିଓ ସ୍କିପ୍ କରନି। ଆଗକୁ କ'ଣ କ'ଣ ହେଉଛି ସବୁ ସେୟାର କରିବି। ବବୁଲ ହରକା ଏବେ ଲେଟ୍ରେ ଆସିଲେ, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା ତ ଲେଟ୍ରେ ଆସିଲ?
ଆସିଲା ବେଳେ ଟିକେ ଡଷ୍ଟ ପ୍ରବଳ ଥିଲା ତ ସେଥିପାଇଁ, ଆଉ କ'ଣ।
ଡଷ୍ଟ କ'ଣ ପାଇଁ ମିଛ?
ପ୍ରବଳ ଡଷ୍ଟ।
ଇଏ ତ ଆସିକି ଥିଲା ଯେ ସେପଟେ ବସିଥିଲା। ତ ଇ ଭାଇ R15 ବଦଳ ଆଜି ରୟାଲ ଏନଫିଲ୍ଡ। ଏ ଭାଇ, ଦେଖ ଦେଖ, ଗାଡ଼ି ଦେଖ ଆଜି।
ଆଜି ହଣ୍ଟର।
ଆଁ?
ଆଜି ହଣ୍ଟର।
ପୁରା ମାର୍କେଟ ଗୁଣ୍ଡ। ଭାଇ, ତମର କ'ଣ ହେଲା ଆକ୍ଚୁଆଲି ପ୍ରୋବ୍ଲେମ୍ କୁହ।
ସେଇ ଆସିଲା ଆଉ।
ଆଁ?
ଡଷ୍ଟ, ଗାଡ଼ି ବା ଜାମେ।
ମୋର ଗୋଟେ କଥା ପଚାରିଥିଲା, ଆଜିଠୁ ଆମେ ଯୋଉଆଡ଼େ ବି ଯିବା ସବୁ ଭ୍ଲଗ୍ ଆଣିକି ଆମ ପବ୍ଲିକକୁ ଦେଖେଇବା କି ନାହିଁ କୁହ?
ହଁ, ନିହାତି।
ସବୁଆଡ଼େ ଯିବା, କାହିଁକିନା ଏବେ ଦୁଇଟା ଗାଡ଼ି ରେଡ଼ି ହେଇଗଲା, ଖାଲି ମୋ ଗାଡ଼ି ୱେଟିଂରେ ଅଛି। ତ ଆସିଲା ପରେ ପୁରା ଆଉ ସବୁଆଡ଼େ ପୁରା ବାହାର କରି ରାଇଡିଂ ଆଉ।
ଡେଲି ଆଉ ଖାଲି ଡେଲି ରେଡ଼ି ପଡ଼ିବ ଆଉ।
ଡେଲି ଆଉ। ତୁ ଏପଟିକା ତୁ କିଛି କହ, ଦି ଜଣ ଯାକ ରୁହାଡ଼େ କୁହ କିଛି ଭାଇ ହେଲା। ତ ଆମେ ଏବେ ଯୁଆଡ଼େ ଯିବା ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ଭିତରେ, ତ ଯୁଆଡ଼େ ବି ଡେଲି ଭ୍ଲଗ୍ ଆଣିକି ଦେବା କି ନାହିଁ ଆମ ପବ୍ଲିକକୁ?
ଡେଲି ବ୍ଲଗ ଦବା ନା, ଯେମିତି ହେଲେ।
ଆଉ ଆମ ସାଥିରେ ତମେ ରହିବ କି ନାହିଁ ଅଲୱେଜ?
ରହିବୁନି କେମିତି?
ଦେଖ, ଏମାନେ ଦୁଇ ଜଣ ଆଉ ବାଦଲ ଭାଇ, ରଞ୍ଜନ ଆଉ ଆମର ଇଏ ତ ଦୁଇଟି ଭାଇ ୟାର ଠିକ ଠିଣା ନାହିଁ, କିନ୍ତୁ ଏ ସେ ବେଳେ ବେଳେ ଆସିବ ଆଉ।
ବିରାଣୀ ଲୋକ ଆଉ।
ଠିକ ଅଛି, ତ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ପୁଣି ସବୁ ସେୟାର କରିବୁ, ଟେନସନ୍ ନିଅନି, ଭାଇ ଅଲୱେଜ ଅଛି। ତ ଚାଲ, ଭିଡ଼ିଓ ଏବେ ଆମର ଏବେ ଭିଡ଼ିଓ ସୁଟ୍ ହେବ, ତ ଆପଣଙ୍କୁ ସବୁ ସେୟାର କରିବୁ କେମିତି କ'ଣ ହେଉଛି ଭିଡ଼ିଓ ସୁଟିଂ ଫାଷ୍ଟ ଟୁ ଲାଷ୍ଟ ଯାକେ। ଚାଲ।
No, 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 no.
ଦେଖ ଭାଇ, ଦେଖ, ମୋର ଖୋଲା ଖୋଲା ମୁଲା ଖୋଲା ସବୁ ଆଜି ମତେ ଦେଖିଏ। ଜୁତା ନବ ଜୁତା ଭାଇ, ଜୁତା ପଲିସ କରିବ ନା ତମେ କରିବ?
ମୁଁ କରିବିନି।
ଏତେ ବଡ ବଡ ଗାଡି ଧରିଛ, ଜୁତା ପଲିସ କରିବ?
ନା, ମୋର ଅଛି, ଗ୍ଲେଜ ମାରୁଛି।
ଜୁତା ପଲିସ କରିବ।
ମୋର ଗ୍ଲେଜ ମାରୁଛି।
ପଲିସି କରୁନି।
ଭାଇ, ଜୁତା ପଲିସ କରିବ? ଟଙ୍କାରେ 100 ନବ ଜୁତା।
ନାଇଁ ଲୋ ଭାଇ, ମୁଁ ତ ଜୁତା ମୋର ପରିଷ୍କାର
ଜୁତା।
ତୁ ନାରୀ ନୁହେଁ ଲୋ ମା, ତୁ ହେଲୁ ବିଶ୍ୱବିଖ୍ୟାତ
ଭିଡ଼ିଓ ପାଇଁ ଦେଖ, ଭିଡ଼ିଓ ପାଇଁ କ'ଣ କରାଯାଉଛି, କ'ଣ ନ କରାଯାଉଛି, ଡ୍ରେସ୍ ପ୍ୟାଣ୍ଟ ସବୁ ମିଳିବ।
ଦେଖିଦିଅ।
ଭିଡିଓ ପାଇଁ ଦେଖୁନ ଯେମିତି ବିଦେଶୀ ରାଣ୍ଡୁଆଡି।
ଦେଖ ପ୍ୟାଣ୍ଟ।
ଭାଇ, ପାଣି ଟିକେ ପିଇ ଦିଅ ଭାଇ, ବହୁତ।
Thank you, ଭାଇ।
ଭାଇ, ତମର ଆଶୀର୍ବାଦ।
Thank you ମୋ ଭାଇ, ପାଣି ଟିକେ ଦେଇଥିବାରୁ। ଏମିତି ଭଲ ପାଇବା ଆଶୀର୍ବାଦ ଥାଉ। ଟୋଟାଲି ଭିଡ଼ିଓ ସ୍କିପ୍ କରନି, ଆଗକୁ ଆହୁରି ମଜାଦାର ମଜାଦାର ଭିଡ଼ିଓ ଅଛି ଭାଇ। ଭାଇ ଅଛି ଅଲୱେଜ ସାଥିରେ, ଟେନସନ୍ ନିଅନି ଭାଇ। ଏ ଲୋକେସନ୍ ଦେଖ, ରେଡି। ଏ ମେଘ ଆଜି ପୁଣି ଉଠେଇଲାନେ, ଆଜି ପୁଣି ମେଘ ହବ। बारिश होने की କିଛି ସମୟ ବାଦ। ରେଡି। ଆମର ପିଲା ସେଇପଟ ବ୍ୟାକ୍ ସାଇଡ଼୍ରେ କରୁଥିଲେ, ତ କହିଲେ ଏଇ ଗ୍ଲାସରେ କରିବା, ତ ଲୋକେସନକୁ ଆସିଗଲେ ପୁଣି। ରେଡି ବଏସ୍, ରେଡି? ହଁ, ସମସ୍ତଙ୍କ ଆଇଡି ଯାଇକି ଦେଖିନବ ଭିଡ଼ିଓ ପୁରା ଗଜ ଗଜ ହେଇତ। ଆଇଡି କ'ଣ କହ?
ମୋ ଆଇଡି ବବୁଲ 354, କିନ୍ତୁ ମୁଁ ଭିଡ଼ିଓ କରିନାହିଁ, କ'ଣ ପାଇଁ ନା।
ଏ ଆମର କ୍ୟାମେରାମ୍ୟାନ୍, ବେଷ୍ଟ କ୍ୟାମେରାମ୍ୟାନ୍। ଆପଣଙ୍କର ଆଇଡି କ'ଣ ଚିକୁ କହ?
MR Sahu.
MR Sahu, Sahu ବାବୁ। ଆଉ ଠିକ୍ ବାଦଲ ଭାଇ, ଆପଣଙ୍କ ନେମ୍ କ'ଣ? ଆପଣଙ୍କ ଆଇଡି ନେମ୍ କୁହ ଭାଇ। ଆମର ଦେଖିବେ ସମସ୍ତେ ଭିଡ଼ିଓ, କାହିଁକିନା ଭିଡ଼ିଓ କରି ଆସିଛନ୍ତି ନା, ତ ଭିଡ଼ିଓଟା କେମିତି ହେଇଛି ଭାଇ ଆଇଡି ଯାଇକି ସିଓର ଦେଖନ୍ତୁ। କୁହନ୍ତୁ ଆପଣଙ୍କ ଆଇଡି। ମିଷ୍ଟର ବାଦଲ କୁମାର, କାହିଁକିନା ମୋ ଜିଗିରି ହେଲା, ଦେଖି ନେବ ହେଲା, ମିଷ୍ଟର ବାଦଲ କୁମାର ମାନେ ପୁରା ଟପରେ ବାହାରିବ। ଲୋକେସନ୍ ଦେଖ ଭାଇ, ଆପଣଙ୍କ ନେମ୍ କ'ଣ କୁହ, କାହିଁକିନା ଭିଡ଼ିଓ ସୁଟ୍ ଆସିଛ ମାନେ ଭାଇ ମାନେ ଭିଡ଼ିଓ ଦେଖିବେ ନା। ଆଉ ଶୁଣ ଶୁଣ, ଇଆଡ଼େ ଭିଡ଼ିଓ ସୁଟ୍ରେ ଅଛନ୍ତି ମାନେ ଆପଣ ଭିଡ଼ିଓ ମନ ମୋର ଏକ ଫୁଲ ବଗିଚା ଗୀତ, ତ ଆପଣ କେବେ ଭିଡ଼ିଓ ପୋଷ୍ଟ କରିବେ ସେଇଟା ଆମ ପବ୍ଲିକକୁ କହିଦିଅ, କାହିଁକିନା ଆପଣଙ୍କ ଆଇଡି ନେମ୍ କ'ଣ କୁହ?
ଷ୍ଟାଇଲ ସରୋଜ ସେନା।
ହଁ, ଯାଇକି ଭାଇର ଆଇଡ଼ିରେ ସିଓର ଦେଖିବ ଭିଡ଼ିଓ। ତ ଆପଣଙ୍କ ନେମ୍ କ'ଣ କୁହ?
RR Raj.
RR Raj, ରାଜକୁମାର ରାଜ। ବିଶ୍ୱାସ କରିବନି ଭାଇ, ଯେଉଁମାନେ ସବୁ ରାଜରେ ସବୁ ପରମ ହୁଅନ୍ତି, ତମେ ଜାଣିଥିବ ତ, ଆଉ କ'ଣ କହିବା, ନାଳ ଅଂଶ ଟିକେ ରହିବ ଆଉ। ହଉ, ଠିକ୍ ଅଛି, ଚାଲ ଚାଲ, ରିଲ୍ ସୁଟ୍ କର ଜଲ୍ଦି ଜଲ୍ଦି।
ମୋର ଫାଇନାଲ ରିଲ୍ସ ସୁଟ୍ ସଲାନେ, ଆଉ କିଛି ଦରକାର ନାହିଁ ମୋର ସଲାନେ। ସେମାନେ କରୁଛନ୍ତି, ମୁଁ ଖାଲି ଭ୍ଲଗ୍ କରୁଛି। ଆଉ ଭିଡ଼ିଓ ଅପଲୋଡ଼ ହେଇସାରିଲେ ସବୁ ଆପଣ ଦେଖିବେ। ଆଉ ତ ମୋ ଆଇଡି ନେମ୍ ନା ଆପଣ ତ ଜାଣିଥିବେ, କ'ଣ କହିବି, ତଥାପି ମୁଁ କହିଦେଉଛି, ମିଷ୍ଟର ପ୍ରତୀକ କୁମାର ଯାଇକି ଦେଖିବେ ରିଲ୍ସ, ପୁରା ଗଜବ ଗଜବ ରିଲ୍ସ ଆସିଛି। କାହିଁକିନା ମୋର ଦୁଇଟା ଆଇଡି, ଗୋଟାକରେ ଲିପସିଂ ପୋଷ୍ଟ ହେଉଛି ଆଉ ଗୋଟାକରେ ଅନ୍ ଭଏସ୍ ଓନ୍ଲି ପୋଷ୍ଟ ହେଉଛି। କାହିଁକିନା ମୋର ଅନ୍ ଭଏସ୍ ଯେଉଁଟାରେ ପୋଷ୍ଟ ହେଉଛି ସେଥିରେ କିଛି ନା, ଖାଲି ଅନ୍ ଭଏସ୍ ପୋଷ୍ଟ ହେଉଛି। ଆଉ ଯେଉଁ ଲିପସିଂ ଯେଉଁଟା ପୁରା ଡିଜିଟାଲ କ୍ରିଏଟର, ମାନେ ଅଲ୍ ରାଉଣ୍ଡ ଭିଡ଼ିଓ ସବୁ ମୁଇଁ ପୋଷ୍ଟ କରୁଛି ସେଇଥିରେ। ତ ଯାଇକି ଭିଡ଼ିଓ ଯାଇକି ଦେଖିବ।
Yes.
Yes, ନା ହଁ, ପୁରା ଚାଇନିଜରେ ଅଛନ୍ତି ଭାଇ, ପୁରା ଚାଇନିଜରେ କଥା କହୁଛନ୍ତି।
What is it? What is it?
ପରେ
Alam Shah Lasal bir sedih lagi. Richong lebih bersama barsing wala lain.
ଛୁଟ ଛୁଟ ଛୁଟ।
ଜଲ୍ଦି ଜଲ୍ଦି ବେଗି ସୁଟ୍ କର, ଆମର ବର୍ଷା ହେବାର ସମ୍ଭାବନା ଅଛି। କାହିଁକିନା ସେପଟିକି ଦେଖ, କ୍ଲାଇମେଟଟା ପୁରା ଘୁରେଇ ସାରିଲାଣି ବର୍ଷା, କାହିଁକିନା ଏପଟେ ବର୍ଷା ହେବାର ସମ୍ଭାବନା ଅଛି। ତ ଆମେ ଏଠି ଟିକେ ଲାଇଟିଂ ଅଛି, ତ ଏଠି ଭିଡ଼ିଓ ସୁଟ୍ ଚାଲିଛି ଆମର।
ମୋ ସୁଟ୍ ଟିକେ।
ତ ଦେଖ ଭାଇ ଆମର ସୁଟ୍ କରୁଛନ୍ତି, ତାକୁ ଦି ଜଣ କି ତମେ ପୁରା। ତ ଲିପସିଂ କେମିତି ସୁଟ୍ ହେଉଛି ଦେଖ, ଡାଇରେକ୍ଟ ମୋବାଇଲରେ ଗୀତ ବାଜିବ, ସେ ଆକ୍ସନ୍ କରିବେ। ଆଉ ଅନ୍ ଭଏସ୍ ଯେତେବେଳେ ଷ୍ଟାର୍ଟ ହୁଏ, ତ ମୁଁ ଯେମିତି ଏଇଟା କହୁଛି ସେମିତି ନର୍ମାଲ କ୍ୟାମେରାରେ ଅନ୍ ଭଏସ୍ ଷ୍ଟାର୍ଟ ହୁଏ, ଆଉ ଲିପସିଂ ପୁରା ଗୀତ ବାଜିବ, ସେ ଡ୍ୟାନ୍ସ କରିବେ। ଓଫ୍, ଆମର ଭାଇ ଏଠି ଡ୍ୟାନ୍ସ କରୁଛନ୍ତି। ଦେଖ, ରିଲ୍ ସୁଟ୍ ଚାଲିଛି। ଉଫ୍, କି ଏକ୍ସପ୍ରେସନ୍ ଭାଇ! ସ୍ୟାଡ୍ ବ୍ରେକଅପ୍ ହେଇଯାଇଛି। ତିନି ଚାରିଟା ମାଣ୍ଡୁ ଛାଡ଼ିକିନା ପଳେଇଛି ଭାଇର। ଭାଇ ଛାଡ଼ିକିନା ପଳେଇଥିଲା ଚାରି ପାଞ୍ଚଟା ମାଣ୍ଡୁ, ଦେଖିଲା ବେଳକୁ ପାଞ୍ଚ ପାଞ୍ଚଟା ଶଳା ସେଟିଂ କରିଛି ସବୁ। ମୁଁ ୟାକେ ସିଙ୍ଗଲ ଥିଲା ହତା ନା। ଦେଖିଦିଅ ଭିଡ଼ିଓ, ଦେଖିଦିଅ ଟିକେ। ଦେଖ ଭିଡ଼ିଓ କେମିତି ହେଇଛି। ଆଉ ଥରେ ପ୍ଲେ କର, ଫାଷ୍ଟରୁ ପ୍ଲେ କର, ତାର ଦେଖିଦେବା। ହଁ, ରେଡ଼ି। ଦେଖ। ଉଫ୍ ଭାଇ, ଲୋକେସନ୍ ଅସମ। ଓ ଭାଇ, ନାଇସ୍ ନାଇସ୍ ଭିଡ଼ିଓ।
मिलना तुमको दिल घबरा।
ଏ ମା, ମୁଇଁ କାଣା କରିବି, ମତେ ତ ହିଜଡ଼ା ବନା।
ଦେଖ, ଆମର ପ୍ରତୀକ ଭାଇ ଡ୍ୟାନ୍ସ କରୁଛନ୍ତି ସମ୍ବଲପୁରୀ ଡ୍ୟାନ୍ସରେ। ଆଉ ବଢ଼ିଆ ଅଛି, ରେଡ଼ି ଅଛି।
ଦେଖ, ପୁରା ଘୋଘା ଭିଡ଼ିଓ ଆସିବ ବାଦଲ ଭାଇ ଆଇଡିରେ ହେଲା। କାହିଁକିନା ମୁଁ ଅନ୍ ଭଏସ୍, କାହିଁକିନା ମୁଁ ସବୁ ଅଲରାଉଣ୍ଡର କିଙ୍ଗ। ତ ଆମ ପିଲାକୁ ବି ମୁଁ ଡ୍ୟାନ୍ସ ଫ୍ୟାନ୍ସ ସବୁ ଶିଖଉଛି, କାହିଁକିନା ମୁଁ କହୁନି ଡ୍ୟାନ୍ସ ମାଷ୍ଟର ବୋଲି, କାହିଁକିନା ମୋତେ ଭଗବାନ ଯଦି ସକ୍ଷମ ଦେଇଛନ୍ତି ତ ସେଇ ଅନୁସାରେ ମୁଁ କରୁଛି। ତ କାହାକୁ କପି ଫପି ମୁଁ କରେନି କେବେ ଲାଇଫ୍ରେ। ତ ନିଜ ଟ୍ୟାଲେଣ୍ଟରେ ମୁଁ ନିଜେ କରୁଛି। ତ ଯାହା ବି ଭିଡ଼ିଓ ଆସୁଛି ଆପଣମାନେ ଦେଖିବେ, ୟୁଟ୍ୟୁବ୍ କ'ଣ, ଇନଷ୍ଟାଗ୍ରାମ କ'ଣ, କାହିଁକିନା ମୋର ଦୁଇଟା ଇନଷ୍ଟାଗ୍ରାମ ଆଇଡି, ୟୁଟ୍ୟୁବ୍ ଆଇଡି, ତ ମୋ ଆଇଡି ବି ଅଛି, ସେଟା ବି ମିଷ୍ଟର ପ୍ରତୀକ କୁମାର ଅଛି। ତ ଆପଣ
ଓ ମାଇ ଗଡ୍, ମତେ ତ ଝାଳ ବାହାରି ସାରିଲାଣି, କଣ
ପୁରା କୁହନି, ଦେଖିବ
ଝାଲଟା ଟିକେ ପୋଛି ଦେ, ଝାଲଟା ଟିକେ ପୋଛି
କରିବି?
ଦେଖ, ପୁରା ଝାଳ ଫାଳ ହେଇନା କୁହନି, ଯୋଉ ମେହନତ
ଓ ଗାଧିଅ ଟିକେ।
କୁହନି। ପୁରା ଆସିଲୁଣି 12:30ରୁ, ଭାବୁ ତ କମତା ମେହନତ ହଉଛି।
କିରାଟା ଧର ଧର, ଫୋନଟା ଧର, ଧରି ଥ, ମତେ ଧରଉଛି।
ଲୋକମାନେ କହୁଛନ୍ତି କି ଭିଡ଼ିଓ କରିକି କ'ଣଟା ପାଉଛୁ, କ'ଣ ନ ପାଉଛୁ ଭାଇ, କିନ୍ତୁ ମେହନତ କଲେ ହିଁ ପରିଶ୍ରମର ଫଳ ପାଇବ ଭାଇ। କାହିଁକିନା ଆଜିକା ଡେଟ୍ରେ କେହି ନୁହେଁ ଏଠି କାହାର। କାହିଁକିନା ତମେ ଯଦି ତମ ରାସ୍ତାରେ ଚାଲିବ ତ ଠିକ୍ ବାଟରେ ଚାଲିବ, ଯଦି ଆଉ କାହା ପଛରେ ପଡ଼ିବ
ଠିକ କହିଛ ଭାଇ।
ହଉ, ଆମେ ଏଇଠି ବ୍ଲଗ ଟି ଏଣ୍ଡ କରିଦବା।
ତମକୁ ମାରିକି ଛାଡ଼ି ଦଉଛନ୍ତି। ତ ଠିକ୍ ନା, ବ୍ଲଗ ଏଣ୍ଡ କରିବାନି ଭାଇ, ଆଗକୁ ଅଛି ଆହୁରି।
ଆଉ କଣ କରିବା?
ତ ଆମର ପିଲା ସୁଟ୍ କରୁଛନ୍ତି, ଆଗକୁ କ'ଣ କ'ଣ ଅଛି ଆପଣଙ୍କୁ ସବୁ ସେୟାର କରି ତାର ଲାଷ୍ଟରେ ବ୍ଲଗକୁ ଏଣ୍ଡ କରିବା ନା।
ଆହୁରି ଆଗକୁ? ଓ ମାଇ ଗଡ୍।
ଭାଇ ଅଛି ଭାଇ ପା।
ପୁଣି ଅଷ୍ଟଦଳ ନା।
ଆମେ ଭିଡ଼ିଓ କରିକି ଟାୟାର୍ଡ ହେଇଯାଇଥିଲୁ, ପାଣି ବୋଟଲ ପାଇଁ ଆସୁଛୁ। ତ ବାଦଲ ଭାଇ ସକାଳୁ କିଛି ଖାଇନାହାନ୍ତି ନା, ତ ସେଇଥିପାଇଁ ଏବେ କରିଦେବେ ଟିଫିନ୍ ଏଠି କରିଦେବେ। ଏଠି ଅଛି ମଞ୍ଚୁରିଆନ ଅଛି, ବରା ଅଛି, ଆଉ ସେଇଟା ଚଣା ବରା ବୋଧେ, ଆଉ ଏଇଟା ଆଳୁଚପ, ଚଟଣି ଫଟଣି ଅଛି। ଆଉ କ'ଣ ଖାଇବ ଭାଇ କୁହ?
ବରାକୁ କଟଲେଟ୍ ଖାଇବା, ବରାକୁ କଟଲେଟ୍ ଖାଇବା, ବରା ଦିଅ, ବରା ଖାଲି ଦିଅ।
ଆଁ, ତ ଗରମ ଗରମ କଟଲେଟ୍ ବାହାରୁଛି। ତ ବାଦଲ ଭାଇ ଆଉ ଖାଇସାରନ୍ତୁ, ତାର ପଛେ ବିଚାର।
ଆଗ ଖାଇସାରନ୍ତୁ।
ହଁ,
ଲଙ୍କା ଦିଟା ଦିଅ।
ହଁ, ନିଅ, ଯେତେଟା ଖାଇବ ଦବ, କିଛି
ଖାଇନିଅ ଜଲ୍ଦି ଜଲ୍ଦି।
ତମର କଣ ଦବା କୁହ?
ନାଇଁ, ମୁଁ ଖାଇବିନି, ଖାଇବିନି ଭାଇ ମୁଇଁ।
ତ ଭାଇମାନେ ସମସ୍ତେ ଖାଇଦିଅ, ଆମେ ବି ଖାଉଛୁ।
ହଁ, କେମିତି ଟେଷ୍ଟ ଭାଇ? ଗୋଟେ ଥର ଖାଇଯେ ବଢ଼ିଆ ଲାଗୁଛେ।
ଖାଇପାରିବିନି।
ତ ଗାଇସ୍, ଆଜିର ଭ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ଆଉ ନେକ୍ସଟ ଭ୍ଲଗ୍ କେଉଁ ଟାଇପ୍ର ଦରକାର, କେମିତିକା ଦରକାର, ସେଇଟା କମେଣ୍ଟ ମାଧ୍ୟମରେ ସିଓର ଜଣାଅ। ଆଉ ଟେନସନ୍ ନିଅ, ଆଗକୁ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ। ଆଉ କେଉଁ ଟାଇପ୍ର ଭ୍ଲଗ୍ ଆଣିବା, ସେଇଟା କମେଣ୍ଟ ମାଧ୍ୟମରେ ସିଓର ଜଣାଅ। ଆଉ ଆପଣ ଯଦି ଜାଣିଛନ୍ତି କେଉଁ ଲୋକେସନ୍ ଫୋକେସନ୍, ସେଇଟା ବି କମେଣ୍ଟରେ ଜଣାଇ ଦିଅନ୍ତୁ, କାହିଁକିନା ଆମେ ନେକ୍ସଟ ଭ୍ଲଗ୍ ସେଇଠିକି ଯିବୁ ମଜାମସ୍ତି କରିବା ପାଇଁ। କ'ଣ କହୁଛ, ସବୁ ରେଡି?
ସମସ୍ତେ ରେଡି।
ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅ।
ସବସ୍କ୍ରାଇବ।
ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଦିଅ।
ଘଣ୍ଟିଟାକୁ କ୍ଲିକ୍ କରିଦେବ ଟିକେ। ଆଉ ତ ଟାଟା, ବାଇ ବାଇ। ତ ନେକ୍ସଟ ଭ୍ଲଗ୍ରେ ଦେଖା ହବ ବହୁତ ଜଲ୍ଦି।
ଗୁ।